ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ 2026 ପାଇଁ SSC GD, okay, Staff Selection Commission General Duty, ତା ପାଇଁ ତୁମେମାନେ ପ୍ରିପେୟାର କରୁଛ କି? ଯଦି ପ୍ରିପେୟାର କରୁଛ, ତେବେ ଏଇ ଭିଡ଼ିଓଟା ପିଲେ ତୁମମାନଙ୍କ ପାଇଁ। SSC GD ପିଲାମାନେ, ଫର୍ଷ୍ଟ ଅଫ୍ ଅଲ୍ ଜାଣିଦେବା କ'ଣ। This is general duty, ଯେଉଁଥିରେ ଯାହା ଅଣ୍ଡରରେ ତୁମମାନଙ୍କର ମିନିମମ୍ ଯେଉଁଟା ଆମେ କହିବା ଏଜ୍ ସରି, ଯେଉଁଥିରେ ତୁମମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କ୍ରାଇଟେରିଆ ଆମମାନଙ୍କର କ'ଣ ରହେ? ଏନି 10th pass apply କରିପାରିବେ। ସୋ GD ତୁମମାନଙ୍କର କ'ଣ? ଜେନେରାଲ ଡ୍ୟୁଟି ବାଲା, ଯେଉଁଥିରେ ବେସିକାଲି ତୁମମାନଙ୍କର ହେଉଛି କନଷ୍ଟେବଲ ବାଲା ପୋଷ୍ଟ ଆଭେଲେବଲ୍ ଥାଏ, ଓକେ, କନଷ୍ଟେବଲ ଲେଭେଲର ଥାଏ। ତେଣୁକରି any 10th pass candidate can apply. Now 10th pass ତ ତେଣୁକରି ଏତିକି ମାଇଣ୍ଡରେ ନିହାତି ଆସିବଣି କି ଜେନେରାଲ ଡ୍ୟୁଟି ବାଲା ଏ ଯେଉଁ ଏକ୍ଜାମ୍ ରହିଥିବ, ୟା ଲେଭେଲ୍ ମୋର, ଯେହେତୁ ଗୋଟେ 10th ପାସ୍ର ଷ୍ଟୁଡେଣ୍ଟ ଆପ୍ଲାଏ କରିବା ଡିଜାରେବଲ୍। ତୁମର +2 ହେଇଗଲା, ଦେନ୍ ତୁମମାନଙ୍କର ଗ୍ରାଜୁଏଟ୍ ହେଇଗଲା, ସେମାନେ ବି ଆପ୍ଲାଏ କରୁଛନ୍ତି, ବଟ୍ ଡିଜାରେବଲ୍ ଅଛି 10th pass ଯେହେତୁ, ତ କ୍ୱେଶ୍ଚିନ୍ ଲେଭେଲ୍ ସେଇଭଳିଆ ରହିବ। ତ ତେଣୁକରି କମ୍ପିଟିସନ୍ ତୁମମାନଙ୍କ ଭିତରେ ହାଇ ରହିବ। ଏଥିପାଇଁ ମୁଁ ତୁମମାନଙ୍କୁ କହିଛି ପିଲେ, ଇଫ୍ ତୁମେମାନେ ୟାଠୁ କିଛି ବି ଓଭର କ୍ୱାଲିଫିକେସନ୍ ରଖିଛ, whether you are 12th pass, graduate or more than, ତେବେ ତୁମମାନଙ୍କ ପାଇଁ ୟାକୁ କ୍ରାକ୍ କରିବାଟା ଯେମିତି ଇଜି ରହୁ। ଯଦି ତୁମେମାନେ 12th pass ଅଛ, ତୁମେମାନେ SSC CHSL ବଗେରା ଦେଉଛ। ତୁମେମାନେ ଯଦି ଗ୍ରାଜୁଏଟ୍ ଅଛ, ତୁମେମାନେ SSC CHSL, SSC MTS, SSC CGL ବଗେରା ଦେଉଛ। ତା ପାଇଁ SSC GDଟା ତୁମମାନଙ୍କ ପାଇଁ ଯେମିତି ବହୁତ ଜ୍ୟାଦା ଡିଫିକଲ୍ଟ ନ ରହୁ, ବୁଝିପାରିଲ? ସୋ ସେଥିପାଇଁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ସା ଭିଡ଼ିଓ ପିଲେ ମୁଁ ନେଇକି ଆସିଛି। SSC GDରେ ତୁମମାନଙ୍କର ଯେଉଁ ଥାଏ, ଓକେ, ୟା ଦେହରେ ତୁମମାନଙ୍କର କ'ଣ ହେଇଯାଏ? ଯେତକ ତୁମର ପାରାମିଲିଟାରୀ ଫୋର୍ସେସ୍ ରହିଲା ପ୍ୟାନ୍ ଇଣ୍ଡିଆ ବେସିସ୍ରେ, ତା ଦେହରେ ତୁମମାନଙ୍କୁ as a constable or fireman ଯାହା ବି ତୁମେମାନେ ହେଉଛି କମ୍ପ୍ଲିଟ୍ କଲ, ସେଇ ହିସାବରେ ତୁମକୁ ପୋଷ୍ଟିଂ ମିଳେ। ତେବେ ଯେତେ ପାରାମିଲିଟାରୀ ଫୋର୍ସ କ'ଣ କ'ଣ? SSF ରହିଲା, BSF ରହିଲା, CISF ରହିଲା, ଆସାମ ରାଇଫଲ ବାଲା, SSB ଆଉ ITBP। ଏତିକି ସାରା ତୁମମାନଙ୍କର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଅଣ୍ଡର ପାରାମିଲିଟାରୀ ଫୋର୍ସେସ୍ ରହିଲା, ଯାହା ଅଣ୍ଡରରେ ତୁମେ ୟାକୁ କ୍ରାକ୍ କରିଗଲେ କୌଣସି ଗୋଟେ ଜାଗାରେ ତୁମେମାନେ ପୋଷ୍ଟିଂ ପାଇବ ଆଜ୍ ଏ କନଷ୍ଟେବଲ ଅର୍ ଯାହା ବି। କ୍ଲିୟର ହେଇଗଲ? ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ହେଇଗଲ? ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ତୁମର ପାରାମିଲିଟାରୀ ଫୋର୍ସେସ୍ ଭିତରେ SSC GDରେ ପୋଷ୍ଟିଂ ଏତିକି ଜାଗାରେ ତୁମକୁ ଆଭେଲେବଲ୍ ହୁଏ। ଯଦି ମୁଁ ଭ୍ୟାକେନ୍ସି କଥା ପିଲାମାନେ ତୁମମାନଙ୍କୁ କହିବି, 2022ରେ ୟାର ଯେତେବେଳେ ଭ୍ୟାକେନ୍ସି ଆସିଥିଲା, ଏବେ ପିଲାମାନେ ତୁମର ଯେଉଁଟା 2025ର ଏଣ୍ଡରେ ଆସିଛି, 25-26 ପାଇଁ, ଓକେ, ସବୁବେଳେ ଏଇ ଟାଇମ୍ରେ ହିଁ ଇୟର୍ ଏଣ୍ଡରେ ତୁମମାନଙ୍କର ଆସେ। ସୋ ନେକ୍ସଟ ଇୟର୍ ହିସାବରେ ଆମେ ଧରିକି ଚାଲିବା। 2022ରେ ଯେଉଁ ଭ୍ୟାକେନ୍ସି ଥିଲା, 50,000 ପ୍ଲସ୍ର ଭ୍ୟାକେନ୍ସି ଥିଲା, ଯାହା ପାଇଁ ଆପ୍ଲିକାଣ୍ଟ ଆପ୍ରକ୍ସିମେଟଲି 53 ଲାକ୍ସ ଥିଲେ। 50,000 ଭ୍ୟାକେନ୍ସିର ଆପ୍ଲିକାଣ୍ଟ 53 ଲାକ୍ସ, ଓକେ। ତ ଭାବ ଗୋଟେ ଗୋଟେ ପୋଷ୍ଟ ପାଇଁ ରେସିଓ କେତିକି ରହୁଛି, ଓକେ। କ'ଣ ପାଇଁ କହିଛି? କାରଣ ଷ୍ଟାର୍ଟିଂ ହିଁ ମୁଁ ଏଥିରୁ କଲି, ଯେହେତୁ 10th pass ଲେଭେଲର ଜବ୍ ଅଛି, ତ ପିଲା ଏୟା ମାଇଣ୍ଡରେ ରଖିବେ କି ମୁଁ ୟାକୁ ଡେଫିନେଟଲି ଆଉ ଆରାମସେ କ୍ଲିୟର କରିନେବି। ତେଣୁକରି କମ୍ପିଟିସନ୍ ବୁଝ, ସୋ that ମୋତେ ପ୍ରିପେୟାର କେତେ କରିବାକୁ ପଡ଼ିବ ବଢ଼ିଆ ସେ, କେତେ ବଢ଼ିଆ ସେ ଆଉ କେତେ ଫାଇନ୍ ୱେରେ ମୋତେ ପ୍ରିପେୟାର କରିବାକୁ ପଡ଼ିବ, ସୋ that ମୁଁ ଭଲସେ ଏଇ ଥରକରେ ହିଁ କ୍ରାକ୍ କରିନେବି। 2024 କଥା ଯଦି କହିବି, 46,000 ପ୍ଲସ୍ର ଭ୍ୟାକେନ୍ସି ଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି 47 ଲାଖ ଆପ୍ଲିକାଣ୍ଟ ଥିଲେ। 2025ରେ 53,000 ପ୍ଲସ୍ର ଭ୍ୟାକେନ୍ସି ଥିଲେ, ଯେଉଁଥିରେ 52 ଲାଖ ପ୍ଲସ୍ ତୁମର ଆପ୍ଲିକାଣ୍ଟ ଥିଲେ। ସେ କମ୍ପାରିଜନରେ 2026ର ଏବେ ଯେଉଁ ଭ୍ୟାକେନ୍ସି ତୁମର ଆସିଛି, 25,000 ପ୍ଲସ୍ର ଅଛି, ଯେଉଁଟା ଫାଇନାଲି ପୋଷ୍ଟିଂ ଦେଲା ବେଳକୁ 30,000 ଭଳିଆ ତୁମର ହେଇଯିବ, ଆଉ ଏକ୍ସଟ୍ରା ଆଡ଼୍ ହେଇକି 30,000 ଭଳିଆ ହେଇଯିବ। ବଟ୍ ଷ୍ଟିଲ୍ ଲାଷ୍ଟ ଇୟର୍ ହେରିକା କମ୍ପାରିଜନରେ କମ୍ ଅଛି ଭ୍ୟାକେନ୍ସି ଆମର। ବଟ୍ ତା ଦେହରେ ମୁଁ କ'ଣ ଏଇଆ କହିବି ତୁମମାନଙ୍କୁ, ଭ୍ୟାକେନ୍ସି କମିଗଲା ତ ଆପ୍ଲିକାଣ୍ଟ କମିଯିବେ? ଭ୍ୟାକେନ୍ସି କମିଗଲା ତ ଆପ୍ଲିକାଣ୍ଟ ବି ଏଥରକ ନିହାତି କମ୍ ରହିବେ, କିଛି ଗ୍ୟାରେଣ୍ଟି ଅଛି କି ନା? ତ ତେଣୁକରି ଭ୍ୟାକେନ୍ସି ଏବେ ଯଦି ରେସିଓ ହିସାବରେ କମିଛି, ବଟ୍ ଆପ୍ଲିକାଣ୍ଟ ମାନଙ୍କର ନମ୍ବର ଯଦି ଏଇ ହିସାବରେ ରହିଲା, ତେବେ ଏ ବର୍ଷ ତୁମେମାନେ ପର୍ ପୋଷ୍ଟ ପାଇଁ ଆହୁରି ଜ୍ୟାଦା କମ୍ପିଟିସନ୍ ପାଇବ। ବୁଝି ହେଲା? ଯେଉଁଟା ମୁଁ ସବୁବେଳେ କହେ ପିଲେ, ଯେଉଁ ବର୍ଷ ପ୍ରିପେୟାର କରୁଛ, ଏମିତି ସିଦ୍ଧତର ସହିତ ପ୍ରିପେୟାର କର କି ନେକ୍ସଟ ବର୍ଷ ଭିଡ଼ ପାଇଁ ଯେମିତି ତୁମେମାନେ ବାକି ନ ରୁହ, ଏଭଳିଆ ପ୍ରିପାରେସନ୍ କର। କାରଣ ନେକ୍ସଟ ବର୍ଷକୁ ମୁଁ ରହିଲି ମାନେ ଭିଡ଼ ବଢ଼ିବ ସେଠି। କାରଣ ଯଦି ମୁଁ କହିବି ଯେଉଁ ବର୍ଷ ଯେତିକି ଗ୍ରାଜୁଏଟ୍ ୟା ଫିର୍ 12th pass, 10th pass ବାହାରିଲେ, ସମସ୍ତେ ସେଇ ବର୍ଷ ତ ପୋଷ୍ଟିଂ ପାଇଯାଆନ୍ତିନି ନା। ସେଇ ବର୍ଷ ହିଁ ସେମାନେ ପୋଷ୍ଟିଂ ପାଇଯାଆନ୍ତିନି। ତା ପର ବର୍ଷକୁ ସେମାନେ କ୍ୟାରି ଫରୱାର୍ଡ଼ ରହିଲେ, ତା ପର ବର୍ଷକୁ ପୁଣି fresh graduate, fresh 12th pass ବି ବାହାରିବେ। ତ ତେଣୁକରି ଭିଡ଼ ବଢ଼ିବ ହିଁ ପିଲେ।
ତ ପ୍ରିପାରେସନରେ ଲ୍ୟାକିଂ ରଖିବି ହିଁ କାହିଁକି? ଯେଉଁ ବର୍ଷ ଟାର୍ଗେଟ୍ କରିଛି ସେଇ ବର୍ଷ କ୍ରାକ୍ କରିଯିବିନି କାହିଁକି? ସୋ this is hour ପିଲେ ଏକ୍ଜାମ୍ ପ୍ୟାଟର୍ନ। କାରଣ ତମମାନଙ୍କର ଯଦି ମୁଁ କହିବି ୟା ଦେହରେ ରିକ୍ୱାରମେଣ୍ଟ କ'ଣ ଅଛି, ୟା ଦେହରେ ଗୋଟିଏ ଅନଲାଇନ୍ CBT ମୋଡ଼ରେ ଏକ୍ଜାମ୍ ହେବ ତୁମମାନଙ୍କର। ତାପରେ ତୁମମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଆଉ ଯେହେତୁ କନଷ୍ଟେବଲ ଗୋଟେ ଗ୍ରାଉଣ୍ଡ ଲେଭେଲର ଜବ୍, ତୁମମାନଙ୍କର ଫିଲ୍ଡ ଲେଭେଲର ଜବ୍ ଅଛି, ତେଣୁକରି ଡେଫିନାଇଟ୍ କି ୟା ଦେହରେ ତୁମମାନଙ୍କର ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ବାଲା ଗୋଟେ ପାର୍ଟ ନିହାତି ରହିବ। ବୁଝିପାରିଲ? ଓକେ, ଯେହେତୁ ଫିଲ୍ଡ ଲେଭେଲ ଜବ୍ ଅଛି, ତ ତେଣୁକରି ତୁମେମାନେ ଏ ଫର୍ମ ଆପ୍ଲାଏ କରିବା ପୂର୍ବରୁ ସବୁଠୁ ଫର୍ଷ୍ଟ ଦେଖିନେବ କି ତାର ଫିଜିକାଲ ମେଜରମେଣ୍ଟ, ଯେମିତିକି ହାଇଟ୍, ୱେଟ୍ ବଗେରା ବଗେରା, ତୁମମାନଙ୍କର ଚେଷ୍ଟ, ଏଭ୍ରିଥିଙ୍ଗ ଡିଟେଲରେ ପିଲେ ଦିଆହେଇଛି ନୋଟିଫିକେସନରେ। ଆଣ୍ଡ I think ଏଟାକୁ ସାର୍ ବି କଭର କରିଛନ୍ତି, ଗୋଟେ ଥର ଦେଖିନେବ। କାରଣ ତମେ ଯଦି ଫିଜିକାଲ ମେଜରମେଣ୍ଟର କ୍ରାଇଟେରିଆ କ୍ଲିୟର ହିଁ ନ କରିବ, ଅଲ୍ଟିମେଟଲି ଏଣ୍ଡରେ ଯାଇକି ମୋତେ ଫସିବାର ଅଛି। ଓକେ, ମୋତେ ହଇରାଣ ହେବାର ଅଛି ଅଲ୍ଟିମେଟଲି ଏଣ୍ଡରେ। ତେଣୁକରି ଫିଜିକାଲ କ୍ରାଇଟେରିଆ, ମୋତେ ହାଇଟ୍ କେତେ ରହିବା ଦରକାର, ହାଇଟ୍ ହିସାବରେ ୱେଟ୍ କ'ଣ ରହିବା ଦରକାର, ମୋର ଚେଷ୍ଟ ବଗେରା କେମିତି କ'ଣ ରହିବା ଦରକାର, ଏଭ୍ରିଥିଙ୍ଗ ଯେମିତି ସେଇଟା ଆଗରୁ ତୁମେ ଦେଖିନେଇଥିବ। ଚାଲ ପଳେଇ ଆସିବା ପିଲେ। ଯଦି ମୁଁ କହିବି ରିଜନିଂରେ 20 କ୍ୱେଶ୍ଚିନ୍ 40 ମାର୍କ, ମ୍ୟାଥ୍ସ 20 କ୍ୱେଶ୍ଚିନ୍ 40, GS 20 question 40। ଏଠି ତୁମମାନଙ୍କର ଜେନେରାଲ ଡ୍ୟୁଟି ବାଲାରେ ତୁମେମାନେ ଇଂଲିଶ କିମ୍ବା ହିନ୍ଦୀ ଭିତରୁ କୌଣସି ଗୋଟେ ସବଜେକ୍ଟକୁ ଅପ୍ଟ କରିପାର ଲାଙ୍ଗୁଏଜ ଭିତରେ, ତା ଦେହରୁ 20 କ୍ୱେଶ୍ଚିନ୍ 40 ମାର୍କ ତୁମର ଆସିବ। କ୍ୟୁମୁଲେଟିଭ୍ ଟୋଟାଲ 80 କ୍ୱେଶ୍ଚିନ୍ 160 ମାର୍କ ଆସିବ। ଆଉ ଏ 160 ମାର୍କ ପାଇଁ ତୁମକୁ 60 ମିନିଟ୍ ପ୍ରୋଭାଇଡ ହେବ। ଓକେ, ଓଭରଅଲ୍ ସେକ୍ସନାଲ ଟାଇମିଂ ବଗେରା କିଛି ନାହିଁ, ଇଭେନ୍ ତୁମର ସେକ୍ସନାଲ କଟ୍ ଅଫ୍ ବି ନାହିଁ, କଟ୍ ଅଫ୍ ବି ଓଭରଅଲ୍ ହିଁ ଅଛି। ତ ଇଏ ତୁମମାନଙ୍କର ରହିଲା ଏକ୍ଜାମ୍ର ପ୍ୟାଟର୍ନ କେମିତି ରହିବ। ଏଇ ଗୋଟିଏ ହିଁ CBT ମୋଡ଼ରେ ପିଲେ ଏକ୍ଜାମ୍ ରହିବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ତୁମମାନଙ୍କର ମେଲ୍ ପର୍ସନକୁ 5 କିଲୋମିଟର ଦୌଡ଼ିବାକୁ ପଡ଼ିବ 24 ମିନିଟରେ, ଫିମେଲ୍ ପର୍ସନକୁ 1.6 କିଲୋମିଟର ଦୌଡ଼ିବାକୁ ପଡ଼ିବ 8.5 ମିନିଟ୍ସରେ। ଫିଜିକାଲ ଏଫିସିଏନ୍ସି PT ଯୋଉଟା, ଓକେ, ଏଇଟା ତୁମେମାନେ CBT exam ଯୋଉଟା ରିଟନ୍ ଟେଷ୍ଟ କହିଲି, ସେଟା କ୍ଲିୟର କଲା ପରେ ତୁମର ଏଇ ମେଜରମେଣ୍ଟ ୟା ଫିର୍ ଏଇ ଟେଷ୍ଟଟା ତୁମମାନଙ୍କର ହବ। ଓକେ, ଇଏ ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ ପିଲେ, ଯୋଉଟା ମୁଁ କହିଥିଲି ଗୋଟେ ମେଲ୍ କ୍ୟାଣ୍ଡିଡେଟ୍ର ହାଇଟ୍ ରିକ୍ୱାରମେଣ୍ଟ 170 ସେଣ୍ଟିମିଟର, ଗୋଟେ ଜେନେରାଲ କିମ୍ବା OBC ଫିମେଲର ହାଇଟ୍ ରିକ୍ୱାରମେଣ୍ଟ 157 ସେଣ୍ଟିମିଟର ଅଛି। ତା ଛଡ଼ା ତୁମମାନଙ୍କର ଏଠି ଯେଉଁ ହାଇଟ୍ ହେରକା ଅଛି, ତାର ବି ତୁମକୁ କନସେସନ୍ ପ୍ରୋଭାଇଡ କରାଯିବ। ଯଦି ତୁମେମାନେ ST ଅଛ, ସିଡ୍ୟୁଲ୍ ଟ୍ରାଇବ୍ ଅଛ, ମେଲ୍ ମାନଙ୍କର ହାଇଟ୍ 162.5, ଫିମେଲ୍ ମାନଙ୍କର ହାଇଟ୍ ସେଇ ହିସାବରେ ଯିବ। ଯଦି ତୁମେମାନେ ST north east states ଗୁଡ଼ାଙ୍କୁ ବିଲଙ୍ଗ କରୁଛ, ତେବେ ଇଏ ତୁମର ହାଇଟ୍ର ରିଲାକ୍ସେସନ୍ ଅଛି। ଯଦି ତୁମେ ST left wing extremely affected ଡିଷ୍ଟ୍ରିକ୍ଟରୁ କୌଣସି ଅଛ, ତେବେ ଇଏ ତୁମର ରହିବ ରିଲାକ୍ସେସନ୍। ଓକେ, ଯେଉଁମାନେ ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଆସାମ, ଲଦାଖ ବାଲା ରହିଲେ, ସେମାନଙ୍କ ପାଇଁ ବି ତୁମମାନଙ୍କର ଏୟା ରହିଲା। ପିଲେ, ଏଠି ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଫିଜିକାଲ ଷ୍ଟାଣ୍ଡାର୍ଡ ଏଇତକ ଯେଉଁ ତୁମମାନଙ୍କର ଅଛି, ସରି, ଫିଜିକାଲ ଷ୍ଟାଣ୍ଡାର୍ଡ ନୁହଁ, ଫିଜିକାଲ ଏଫିସିଏନ୍ସି, ଏଟା ତୁମମାନଙ୍କର ଜାମ୍ମୁ କାଶ୍ମୀର ବାଲା ସେପଟ ଷ୍ଟେଟ୍କୁ ଛାଡ଼ିଦେଲେ ବାକି ସବୁ ଷ୍ଟେଟ୍ସରେ ଏଇଟା କନସିଡର କରାହବ। କାଶ୍ମୀର ପଟ ଷ୍ଟେଟ୍ ଯେହେତୁ ତାର ଟିକେ ପାହାଡ଼ିଆ ବଗେରା ଜାଗା ଅଛି, ତେଣୁକରି ତା ପାଇଁ କ୍ରାଇଟେରିଆଟା ଫିଜିକାଲ ଏଫିସିଏନ୍ସିର ଅଲଗା ଅଛି। ଠିକ୍ ଅଛି। ସୋ ଇଏ ତୁମମାନେ ଦେଖିଦେଲ ଆମ ହାଇଟ୍ର କ'ଣ କେମିତି କ୍ରାଇଟେରିଆ ରହିଲା। ଏବେ ମୁଁ ଏକ୍ଜାମ୍ ପାଇଁ ପଢ଼ିବି କେମିତି, ପ୍ରିପେୟାର କରିବି କେମିତି? ବାସ୍ ପିଲେ, ନୋଟିଫିକେସନ୍ ଆସିଛି, ଏକ୍ଜାମ୍ ହେବା ପାଇଁ ମାନିକି ଚାଲ ହାତରେ ଆହୁରି 2 ମାସ ଭଳିଆ ଟାଇମ୍ ଅଛି ମୋ ପାଖରେ। କାରଣ SSCର ଯଦି କ୍ୟାଲେଣ୍ଡରକୁ ମୁଁ ଦେଖିବି, ନୋଟିଫିକେସନ୍ ଆସିବାର 1.5ରୁ 2 ମାସ ମୋର ଏକ୍ଜାମ୍ର ଡେଟ୍ ଆସେ। ଏଇଥରକ ତୁମମାନଙ୍କର ଟିକେ ପ୍ରୋବ୍ଲେମ୍ ହେଇଗଲା CGL ବଗେରା, ଅଦରୱାଇଜ୍ SSC basically ଏଇ ପ୍ୟାଟର୍ନଟା ଫଲୋ କରେ। ତ ଯଦି ହାତରେ 2 ମାସର ଟାଇମ୍ ଅଛି ପିଲେ, ମୁଁ ଫର୍ଷ୍ଟ କ'ଣ କରିବି? ପୁରା କମ୍ପ୍ଲିଟ୍ କନସେପ୍ଟ ନିଜର କ୍ଲିୟର କରିବି, କେଉଁଥିରୁ ସିଲାବସ୍ କ'ଣ ଅଛି, କ୍ୱେଶ୍ଚିନ୍ସ କ'ଣ କ'ଣ ଆସେ କେଉଁ କେଉଁ ଟପିକ୍ରୁ। ତାପରେ ମୁଁ କ'ଣ କରିବି? ଡେଫିନେଟଲି ମୋର ପ୍ରାକ୍ଟିସ୍ ଆଗ ଆରମ୍ଭ କରିବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସରୁ। ଆଗ ମୋ ପ୍ରାକ୍ଟିସ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସରୁ ଆରମ୍ଭ କରିବି। ତାପରେ ମୁଁ କ'ଣ କରିବି? ମକ୍ ଟେଷ୍ଟ ଦେବି। ତାପରେ ମୁଁ ଫିଜିକାଲ ଆଉ ମେଡ଼ିକାଲ, କାରଣ ପିଲେ, ଏମିତି ତ ନୁହଁ ନା ଖାଲି CBT crack କରିନେଲ ତ ତୁମର ଏକ୍ଜାମ୍ କ୍ଲିୟର ହେଇଗଲା। ତୁମକୁ ଡେଲି ରନିଂ ବଗେରା କରିବାକୁ ହିଁ ପଡ଼ିବ। କାରଣ ମୋର ଅଲ୍ଟିମେଟଲି ମୁଁ ଯେତେବେଳେ CBT ମୋଡ଼ରେ ମୋର ରିଟନ୍ ଟେଷ୍ଟଟା କ୍ଲିୟର କରିନେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା, ତାପରେ ମୋତେ ଫିଜିକାଲ ଇଏଟାକୁ ବି ଫେସ୍ କରିବାକୁ ପଡ଼ିବ। ତ ଏମିତି ନାହିଁ କି ମୁଁ ଦିନ ଯାକ ବସି ପଢ଼ିଲି, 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 ହାଇଟ୍ ୱେଟ୍ ମୋର ସବୁଆଡ଼ୁ ଚଉଡ଼ା ଚଉଡ଼ା ହେଇଗଲା, ଆଣ୍ଡ ତାପରେ କ'ଣ ହେଲା, ମୁଁ ନା ଦୌଡ଼ି ପାରିଲି, 5 ମିନିଟ୍ ଦୌଡ଼ିଲା ବେଳକୁ ଧଇଁସଇଁ ହେଇକି ସେଠି ପଡ଼ିଗଲି ଗ୍ରାଉଣ୍ଡରେ। ତ କ'ଣ ଲାଭ ଯଦି ମୁଁ ଏତେ ଚେଷ୍ଟା କଲା ପରେ ମୁଁ ଫିଜିକାଲ, ଯଦି ତୁମେ ଏକ୍ଜାମ୍ ପାଇଁ ଆପିୟର କରୁଛ, ତ ତୁମେ ଏତିକି ଜାଣ, ଫିଜିକାଲ ଟେଷ୍ଟଟା କ୍ଲିୟର କରିବା ବି ୟାଙ୍କର କ'ଣ ମ୍ୟାଣ୍ଡେଟରୀ ଅଛି। ତ ତେଣୁକରି ୟା ପାଇଁ ବି ମୋତେ ନିଜର ଏଫର୍ଟ ଲଗେଇବାକୁ ହିଁ ପଡ଼ିବ ପିଲେ।
ବୁଝିଗଲା? ସୋ ତେଣୁକରି ଆଗ ତୁମେମାନେ କ'ଣ କର, ଆଜିରୁ ହିଁ ଯଦି ଷ୍ଟାର୍ଟ କରୁଛ, ଆଜି ଡେଟ୍ରୁ ହିଁ ନିଜର କନସେପ୍ଟ ଫର୍ଷ୍ଟ ସିଲାବସ୍ ପୁରା ନୋଟ୍ ଡାଉନ୍ କର। ଓକେ, ମ୍ୟାଥ୍ସ ପ୍ରଫିଟ୍ ଲସ୍ ଆସୁଛି, ନମ୍ବର ସିରିଜ୍ ଆସୁଛି, ତାପରେ ଡିଆଇ ଛୋଟ ଛୋଟ ଆସୁଛି, ତାପରେ ପରସେଣ୍ଟେଜରୁ କ୍ୱେଶ୍ଚିନ୍ ଆସୁଛି, ଦୁଇଟା କ୍ୱେଶ୍ଚିନ୍ ପରସେଣ୍ଟେଜରୁ ଆସିଛି। ଏଗୁଡ଼ାକ ସବୁ ଜିନିଷ ପିଲେ ତୁମକୁ କେତେବେଳେ ମିଳିବ ଜାଣିଛ? ଯେତେବେଳେ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ାକ ଦେଖିବ। ଆଣ୍ଡ ପ୍ରାକ୍ଟିସ୍ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଗ କର ପିଲେ। ଟେଷ୍ଟ ପ୍ରାଇମ୍ ଭିତରେ ସବୁ ଆଭେଲେବଲ୍ ଅଛି। ଯଦି ତୁମେମାନେ ପରଚେସ୍ କରିବାକୁ ଚାହୁଁଛ, ତୁମେମାନେ ଟେଷ୍ଟ ପ୍ରାଇମ୍ ପରଚେସ୍ କରିପାରିବ। ଟେଷ୍ଟ ପ୍ରାଇମ୍ ଭିତରେ ସବୁ ଆଭେଲେବଲ୍ ଅଛି ପିଲେ। ଓକେ, ପ୍ରିଭିୟସ୍ ଇୟର୍ ପାଖାପାଖି 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆରାମସେ ପାଇଯିବ ଫୁଲ୍ ଲେନ୍ଥ ବାଲା। ବୁଝିହେଲା? ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଲେ ତୁମେ ଜାଣିପାରିବ ମୁଁ 60-70 ଭାଗ କ୍ଲିୟର ଅଛି, ମୁଁ 50-60 ଭାଗ କ୍ୱେଶ୍ଚିନ୍ କରିପାରୁଛି, ରେଷ୍ଟ ପାଇଁ ମୋତେ ଦରକାର ଅଛି। ଓକେ, ରେଷ୍ଟ ଭାଗ ପାଇଁ ମୋତେ ରିକ୍ୱାରମେଣ୍ଟ ଅଛି ଆଉ ରେଷ୍ଟ ପାଇଁ ମୋତେ ଦରକାର ଅଛି ଆଉ ପ୍ରାକ୍ଟିସ୍ କରିବାର ମୋତେ ଫାଉଣ୍ଡେସନ୍ ଫଣ୍ଡାମେଣ୍ଟାଲ ଦରକାର ଅଛି। ମୁଁ ଜଷ୍ଟ 10th pass, ପୁରା ଫ୍ରେସର, ମୋତେ ଫାଉଣ୍ଡେସନ୍ ଦରକାର ଅଛି। ତୁମକୁ ଦରକାର କ'ଣ? ତୁମ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେତେବେଳେ ତୁମେ ସଲ୍ଭ କରିବ, ଆନାଲିସିସ୍ କରିବ, ଆଗ ତୁମ ମାଇଣ୍ଡ ସେଇଥିରେ କ୍ଲିୟର ହେବ କି ମୋତେ ଦରକାର କ'ଣ ଅଛି। ବୁଝିହେଲା? ନେକ୍ସଟ ପିଲେ, ତୁମମାନଙ୍କର ମୁଁ ଦେଇଛି ଇଏ 2 ମାସର ଗୋଟେ ପୁରା ଷ୍ଟ୍ରିକ୍ଟ ସେଡ୍ୟୁଲ୍ ଦେଇଛି ପିଲେ। ତୁମେ ଏଇଟାକୁ ଫଲୋ କରି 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 ଚାଲ, ଏ ସେଡ୍ୟୁଲ୍ ତୁମକୁ ଡିସଆପଏଣ୍ଟ କରିବନି। ଓକେ, ସକାଳ 6ରୁ 7 ଉଠିବ, ଦୌଡ଼ିବ। ଉଠିବ ବେଡ଼ରୁ ମାନେ ଦୌଡ଼ିବ। ଓକେ, ମା କହିବେ ଘରେ, ମା ବାପା କହିବେ ପାଗଳ ହେଇଗଲାଣି କ'ଣ, ଉଠିକି ଦୌଡ଼ା ଦୌଡ଼ି କଲାଣି। ଫିଜିକାଲ ପାଇଁ ତୁମମାନଙ୍କୁ ଯାହା ଯାହା ଯେତେକ ଦୌଡ଼ିବ ବୋଲି କହିଲି, ଫିଜିକାଲ ପାଇଁ ତୁମକୁ ଯେତିକି ରିକ୍ୱାରମେଣ୍ଟ ଅଛି, ଡେଲି ସକାଳ 1 ଆୱାର। ଓକେ, ଯଦି ଇଭିନିଂରେ ଫାଙ୍କା 1 ଆୱାର ପାଉଛ, then go for it, okay, but 1 hour ତା ପାଇଁ ନିକାଳ। ରନିଂ କରୁଛ, ଯାହା କରୁଛ, ତୁମକୁ ଫିଜିକାଲି ସେତିକି ଫିଟ୍ ହେବା ପାଇଁ ଦରକାର ଅଛି। ଓକେ, ସକାଳ 7ରୁ 8 କରେଣ୍ଟ ଆଫେୟାର କଭର କର, କାରଣ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଡେଫିନେଟଲି ରହିବ। 9ଟାରୁ 10ଟା, 8ଟାରୁ 9ଟା ଫାଙ୍କା ଟାଇମ୍ ଦେଇଦେଲି। 9ଟାରୁ 10ଟା ସକାଳେ ଘଣ୍ଟେ ତୁମେ ମାନେ ଷ୍ଟାଟିକ୍ ଜିକେକୁ ଦିଅ। ଏବେ ତୁମେ କହିବ 7ରୁ 9 ମ୍ୟାଡ଼ାମ୍ ଆମେ କନଜିକ୍ୟୁଟିଭ୍ ପୁରା ବସିଯିବୁ, 9ଟା ପରେ ତାପରେ କାମ କରିବୁ। କର, କିଛି ଇସ୍ୟୁ ନାହିଁ। ମୁଁ ଗୋଟେ ଫ୍ଲେକ୍ସିବଲ୍ ପୁରା ଟାଇମ୍ ଦେଇଛି ପିଲେ, ବଟ୍ ଏ ଟାଇମ୍ ସିଡ୍ୟୁଲଟାକୁ 2 ମାସ ତୁମେ ଗୋଟେ ଥର ପ୍ରିପେୟାର କର, ତୁମକୁ ଡିସଆପଏଣ୍ଟ କରିବନି ଏ ସିଡ୍ୟୁଲ୍। ଯଦି ତୁମେ ୱାର୍କିଂ ପର୍ସନ୍ ଅଛ, ମୋତେ ସେଟା ବି କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ୱାର୍କିଂ ପର୍ସନ୍ ପାଇଁ ବି ପୁରା ସେଇଭଳିଆ ସିଡ୍ୟୁଲ୍ ଦେଇଦେବି। ଓକେ, ମୁଁ ଏପର୍ଯ୍ୟନ୍ତ ମ୍ୟାମ୍ କଲେଜରେ ପଢ଼ୁଛି, ମୁଁ ୱାର୍କିଂ ପର୍ସନ୍ ଅଛି, ମୋତେ ମୋ ପାଖରେ 4ରୁ 6 ଘଣ୍ଟା ହିଁ ମିଳିବ, ତା ପାଇଁ ବି ଗୋଟେ ସେଡ୍ୟୁଲ୍ ଦେଇଦିଅନ୍ତୁ। ତା ପାଇଁ ବି ମୁଁ ଗୋଟେ ମସ୍ତ ସେଡ୍ୟୁଲ୍ ଆଣିକି ଆସିଯିବି। 10ଟାରୁ 12ଟା ତୁମେମାନେ ପୁରା ଫ୍ରିକ୍ୱେଣ୍ଟଲି ବସିକି ଭିଗରସଲି ମ୍ୟାଥ୍ସ କର। ତାପରେ ବ୍ରେକ୍ ଟାଇମ୍ ପିଲେ, ବ୍ରେକ୍ ଟାଇମ୍ରେ ତୁମକୁ କ'ଣ କରିବାର ଅଛି? ଲଞ୍ଚ ୱଞ୍ଚ କରିଦେଇକି ଟିକେ ରେଷ୍ଟ କରିଦେଇକି ସେ 2 ଘଣ୍ଟା ଭିତରେ ତୁମକୁ ଅଧଘଣ୍ଟେ ଭଳିଆ, 30 ମିନିଟ୍ସ ଭଳିଆ ହଉ, ବଟ୍ ଡେଲି ଛୋଟ ଛୋଟ କ୍ୟାଲକୁଲେସନ୍ କର। ଓକେ, ସ୍କୋୟାର ହେଇଗଲା, ମଲ୍ଟିପ୍ଲିକେସନ୍ ହେଇଗଲା, ଡିଭିଜନ୍ ହେଇଗଲା, କାରଣ ତୁମ କ୍ୱେଶ୍ଚିନ୍ ଲେଭେଲ୍, ମ୍ୟାଥ୍ସର କ୍ୱେଶ୍ଚିନ୍ ଲେଭେଲ୍ ପିଲେ 10th standard ରହିବ। ଛୋଟ ଛୋଟ କ୍ୟାଲକୁଲେସନ୍ରେ ମାଷ୍ଟରୀ କରିଗଲ ମାନେ ତୁମେ ମାନେ ଆରାମସେ 160ରୁ 155+ ଆରାମସେ କରିନେବ ପିଲେ। ଓକେ, ଗୋଟେ ବଡ଼ ଡିଲ୍ ଜମା ବି ନୁହଁ 10th pass ଲେଭେଲର କ୍ୱେଶ୍ଚିନ୍ ଅଛି ଯଦି, ବଟ୍ ପ୍ରିପାରେସନ୍ ପୁରା ଭିଗରସଲି କରିବାର ଅଛି, ବହୁତ ଷ୍ଟ୍ରିକ୍ଟ ମେଥଡ଼ରେ ଆମକୁ ପ୍ରିପାରେସନ୍ କରିବାର ଅଛି। ତାପରେ ଆମେମାନେ 2ଟାରୁ 5ଟା ପର୍ଯ୍ୟନ୍ତ କ'ଣ କରିବା? ଜିଏସ୍ ଆଉ ଇଂଲିଶ ମିଶେଇକି ପଢ଼ିବା। ଯେଉଁଟା ତୁମମାନଙ୍କର ଦେଖ ହେଉଛି 3 ଘଣ୍ଟାର ଟାଇମ୍ ଅଛି, 3 ଘଣ୍ଟାକୁ ତୁମେ ହେଉଛି 2.5 ଘଣ୍ଟା, 2 ଘଣ୍ଟା ଯଦି କରିବ, ନାଇଁ ମୋର ଘଣ୍ଟେ ଜିଏସ୍ ଘଣ୍ଟେ ଇଂଲିଶ ହେଇଗଲେ ବି ସଫିସିଏଣ୍ଟ ଯଦି ତୁମକୁ ଲାଗୁଛି, ତେବେ 2ଟାରୁ 4ଟା କର କିମ୍ବା 3ଟାରୁ 5ଟା କର। ମୋତେ ଦ୍ୱିପହରେ ଟିକେ ରେଷ୍ଟ ଆୱାର ଲମ୍ବା ଦରକାର ଅଛି, କର। ତୁମେ ଷ୍ଟୁଡେଣ୍ଟ ଅଛ କି ତୁମେ ୱାର୍କିଂ ପର୍ସନ୍ ଅଛ, ସେଇ ହିସାବରେ ଦେଖ। ଯଦି ଦିନକୁ ଘଣ୍ଟେ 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 ବି ଏଭ୍ରି ସବଜେକ୍ଟକୁ ଦେଲା ପରେ ତୁମେ ସାଟିସ୍ଫାଏଡ୍ ଅଛ, କାରଣ ଡେଲି ଘଣ୍ଟେ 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 ଦେବ ଯେତେବେଳେ, ପୁରା ୱିକ୍ ଏଣ୍ଡରେ ସଣ୍ଡେ ରଖିବ, ଟେଷ୍ଟ ପ୍ରାଇମ୍ରେ ତୁମର full length mock test already ଆସିବା ଷ୍ଟାର୍ଟ ହେଇଗଲାଣି। ଓକେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦେବ, ଦେଖିବ ଏ ସପ୍ତାହଟା ଯାକ ମୁଁ ଏ ସେଡ୍ୟୁଲଟାକୁ ଯେଉଁ ରେଫର କଲି ମୋତେ ଫ୍ରୁଟଫୁଲ୍ ହେଇଛି କି ନାହିଁ। ଓକେ, ତାପରେ ମୁଁ ରଖିଛି ପିଲେ ସନ୍ଧ୍ୟା 6ରୁ 8 2 ଘଣ୍ଟା ତୁମେ ରିଜନିଂ କରିବ। କାହିଁକି? କାରଣ ୟା ପରେ ପିଲେ ଶୋଇବା ଟାଇମ୍ ପାଖାପାଖି ଆସିଯାଏ, ରିଜନିଂ ପିଲାମାନଙ୍କୁ ଇଜି ହିଁ ଲାଗେ। ତ ଯେତେବେଳେ ତୁମେ ରାତିରେ ରିଜନିଂ ପଢ଼ିବ, ରିଜନିଂ ଲାଷ୍ଟକୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲାବେଳକୁ ତୁମକୁ ଡିସଆପଏଣ୍ଟ କରିବନି, ତ ଶୋଇବାଟା ବି ବଢ଼ିଆରେ ଯିବ। Okay, and at the end 8ଟାରୁ 10ଟା 2 ଘଣ୍ଟା ଏଭ୍ରି ରିଭିଜନ୍, ଖାଲି ରିଜନିଂର ନୁହଁ, ଏଭ୍ରି ଟପିକ୍ ଯାହା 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 କରିଛ ସେଟା ରିଭିଜନ୍ କରିବ। ଇଏ ବି ଟେଷ୍ଟ ପ୍ରାଇମ୍ରେ ମିଳିଯିବ ତୁମକୁ ଟପିକ୍ ୱାଇଜ୍ ପ୍ରାକ୍ଟିସ୍। ଆଜି ପ୍ରଫିଟ୍ ଲସ୍ ପଢ଼ିଛ, ପ୍ରଫିଟ୍ ଲସ୍ର ହିଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ଆଜି ରିଜନିଂରେ ତୁମେ ମାନେ ବ୍ଲଡ୍ ରିଲେସନ୍ କରିଛ, ବ୍ଲଡ୍ ରିଲେସନ୍ର ହିଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍। ଏ ସବୁ ଜିନିଷ ପିଲେ topic wise practice, previous year question, full length mock test, everything available ଅଛି ଟେଷ୍ଟ ପ୍ରାଇମ୍ରେ। ଓକେ, ଯଦି ଚାହୁଁଛ ଏବେ ହିଁ ପରଚେଜ୍ କରିନିଅ, ସୋ that ପୁରା ଆରାମସେ ସ୍ମୁଥଲି ପଢ଼ା ତୁମମାନଙ୍କର ଚାଲିବ ପିଲେ। ଠିକ୍ ଅଛି? ତ ଯେଉଁମାନେ ବି ପିଲେ SSC GDର ବ୍ୟାଚ୍ ବହୁତ ହି ଜଲ୍ଦି ଆସିବାକୁ ଯାଉଛି ତୁମମାନଙ୍କର। ଓକେ, ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ, SSC GD ର ସରି ପିଲେ, ବ୍ୟାଚ୍ ଅଲରେଡ଼ି ଆମମାନଙ୍କର ଷ୍ଟୋରକୁ ଆଭେଲେବଲ୍ ହେଇଗଲାଣି। ଯେଉଁମାନେ ବି SSC GD ପାଇଁ ପିଲେ ପ୍ରିପେୟାର କରିବାକୁ ଚାହୁଁଛ, ତୁମେମାନେ ଓଡ଼ିଶା ସିଲେକ୍ଟ କରିଛ ଅଲରେଡ଼ି, ଓଡ଼ିଶା SSC ଉପରେ କ୍ଲିକ୍ କରିବ। ତୁମମାନଙ୍କର ବ୍ୟାଚ୍ ପିଲେ 16 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି, ଠିକ୍ ଅଛି? SSC GD ର ବ୍ୟାଚ୍ 16 ଡିସେମ୍ବରରୁ ଆରମ୍ଭ ହେବାକୁ ଯାଉଛି। Y1006ର କୁପନ୍ କୋଡ୍ ୟୁଜ୍ କଲେ ବ୍ୟାଚ୍ ତୁମକୁ ମାତ୍ର 974 ରୁପିଜ୍ରେ ମିଳିଯିବ, ଠିକ୍ ଅଛି? ଯେଉଁ ବ୍ୟାଚ୍ରେ ତୁମମାନଙ୍କୁ ସାରା ଲାଇଭ୍ କ୍ଲାସେସ୍ ଆଣ୍ଡ ପିଲେ ୟା ଦେହରେ ତୁମମାନଙ୍କୁ ଇ ବୁକ୍, ଓକେ, ୟାକୁ ବି ବହୁତ ଜଲ୍ଦି ବ୍ୟାଚ୍ ଆରମ୍ଭ ହେଲା ପରେ ଆମେ ମ୍ୟାପିଂ କରେଇଦେବୁ, ଯେଉଁଥିରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆଉ ଇ ବୁକ୍ ବି ତୁମକୁ ଏଥିରେ ଆଭେଲେବଲ୍ ହେବ। ସୋ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ ପିଲେ, ତୁମେମାନେ କୁପନ୍ କୋଡ୍ ୟୁଜ୍ କରିବ Y1006ର। ଆଣ୍ଡ ସେଇ ଓଡ଼ିଶା SSC ଭିତରେ ପିଲାମାନେ ଟିକେ ତଳକୁ ସ୍କ୍ରଲ୍ କଲେ ତୁମେ ଟେଷ୍ଟ ପ୍ରାଇମ୍ ବି ପାଇଯିବ। ଟେଷ୍ଟ ପ୍ରାଇମ୍ରେ ଯେତେବେଳେ ତୁମେ ପରଚେସ୍ କରିବାକୁ ଚାହୁଁଛ, କୁପନ୍ କୋଡ୍ ୟୁଜ୍ କରିବ Y1006ର, ଟେଷ୍ଟ ପ୍ରାଇମ୍ ତୁମକୁ 280 ରୁପିଜ୍ରେ ପିଲା ଆଭେଲେବଲ୍ ହେଇଯିବ ପୁରା ୱାନ୍ ଇୟର୍ର ଭ୍ୟାଲିଡିଟି ସହିତ, ଓକେ। ଆଣ୍ଡ ତା ସହିତ ପିଲେ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଏଇଠି ତୁମମାନଙ୍କର ଅଲ୍ SSCର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି, ଓକେ। ୟା ଭିତରେ SSC GD ହରକାର ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଭେଲେବଲ୍ ଅଛି। ୟା ଦେହରେ କୌଣସି କୁପନ୍ କୋଡ୍ ୟୁଜ୍ କରିବନି, କାରଣ ଏଟା ପୁରା ଫ୍ରିରେ ମିଳିବ ତୁମକୁ। ଯାହା ଡିଫଲ୍ଟ କୁପନ୍ କୋଡ୍ ଏଠି ୟୁଜ୍ କରାହେଇଥିବ, ଠିକ୍ ଅଛି, ଫ୍ରି SSC ବୋଲି କୁପନ୍ ଯାହା ଡିଫଲ୍ଟ କୁପନ୍ କୋଡ୍ ଅଛି, ସେଇଥିରେ ହିଁ ଏଟା ନିଜେ ଆଡ୍ କରିଦେଇଥିବ ୱିଶ୍ ଲିଷ୍ଟକୁ, ଠିକ୍ ଅଛି? ବାଏ ନାଉ, ବାଏ ନାଉ କଲା ମାନେ ତୁମେ ଅଲରେଡ଼ି ଦେଖିଦେବ ପିଲେ, ଆମାଉଣ୍ଟ ଜିରୋ ଅଛି, ଠିକ୍ ଅଛି? ତେଣୁକରି ପେ ନାଉ ହେଲେ ବି ତୁମକୁ କିଛି ପେ କରିବାକୁ ପଡ଼ିବନି, ତୁମ ଲିଷ୍ଟରେ ଆଡ୍ ହେଇଯିବ। ୟା ଦେହରୁ ତୁମେମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଆରାମସେ କଭର ଅପ୍ କରିପାରିବ। କିଛି ଫର୍ଦର କ୍ୱେରିଜ୍ ରହିବ, definitely ask me in the comment section. Thank you.